ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ସିକ ଓଡ଼ିଆ ଚ୍ୟାନେଲରେ। ଚାଲନ୍ତୁ ଜାଣିନେବା ଆଜିର କିଛି ଗୁରୁତ୍ୱ ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରି ନିଅନ୍ତୁ।
ପ୍ରଥମ ପ୍ରଶ୍ନ 1 ନମ୍ବର, ଦୁନିଆର ସବୁଠାରୁ ବୁଦ୍ଧିମାନ ପକ୍ଷୀ କିଏ? ଅପସନ୍ ଏ ଶୁଆ, ଅପସନ୍ ବି ହଂସ, ଅପସନ୍ ସି କପୋତ, ଅପସନ୍ ଡି ଧୂସର ପାରା। ତ ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଆପଣଙ୍କୁ 5 ସେକେଣ୍ଡ ଦିଆଯାଉଛି। ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଧୂସର ପାରା। ଏହାର ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଭାରତର ସର୍ବନିମ୍ନ କମ୍ ଶିକ୍ଷା ଲାଭ ରାଜ୍ୟ କେଉଁଠି? Option A Kerala, option B Bihar, option C Delhi, option D Rajasthan. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବିହାର। ଏହାର ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, କେଉଁ ପ୍ରାଣୀର କ୍ଷୀର ପିଇବା ଦ୍ୱାରା ମସ୍ତିଷ୍କ ତୀକ୍ଷ୍ଣ ହୋଇଯାଏ? ଅପସନ୍ ଏ ଓଟ, ଅପସନ୍ ବି ହରିଣ, ଅପସନ୍ ସି ଗାଈ, ଅପସନ୍ ଡି ହାତୀ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗାଈ। ଏହାର ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, କେଉଁ ରାଜ୍ୟରେ ଭାରତର ଉଚ୍ଚତମ ପ୍ରତିମୂର୍ତ୍ତି ଅଛି? Option A Gujarat, option B Delhi, option C Mumbai, option D Madhya Pradesh. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗୁଜରାଟ। ଏହାର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କେଉଁ ପ୍ରାଣୀଙ୍କର ଗୋଡ଼ ନାହିଁ? ଅପସନ୍ ଏ ମାଛ, ଅପସନ୍ ବି ସାପ, ଅପସନ୍ ସି କାକର, ଅପସନ୍ ଡି ପ୍ରଜାପତି। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସାପ। ଏହାର ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, କେଉଁ ଦେଶରେ ମଦ୍ୟପାନ କରିବାକୁ ଲାଇସେନ୍ସ ନେବାକୁ ପଡ଼ିବ? Option A Korea, option B America, option C Singapore, option D Dubai. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଦୁବାଇ। ଏହାର ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ମହାକାଶ ଯାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Indira Gandhi, option B Kalpana Chawla, option C Sheila Dikshit, option D Kiran Devi. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କଳ୍ପନା ଚାୱଲା। ଏହାର ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, କେଉଁ ଦେଶର ଲୋକମାନେ ଅଧିକ ଗଛ ଲଗାନ୍ତି? Option A Bharat, option B Nepal, option C Israel, option D Pakistan. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଇସ୍ରାଏଲ। ଏହାର ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଚାବିକାଠି ସର୍ବାଧିକ କେଉଁଠାରେ ତିଆରି କରାଯାଏ? Option A Agra, option B Bijnor, option C Jaipur, option D Aligarh. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆଲିଗଡ଼। ଏହାର ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ଭାରତର ଜାତୀୟ ପୁସ୍ତକ କେଉଁଟି? Option A Ramayana, option B Mahabharata, option C ସମ୍ବିଧାନ, ଅପସନ୍ ଡି ଏଗୁଡ଼ିକ ମଧ୍ୟରେ କୌଣସିଟି ନୁହେଁ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସମ୍ବିଧାନ। ଏହାର ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ଚା ପିଇବା ଦ୍ୱାରା କେଉଁ ରୋଗ ହୁଏ? Option A sugar, option B pyorrhoea, option C ଚଟପୋକ, option D malaria. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପାଇରୋରିଆ। ଏହାର ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, କେଉଁ ପ୍ରାଣୀ ଭୋକ ହେଉଥିବା ବେଳେ ପଥର ଖାଏ? ଅପସନ୍ ଏ ମୟୂର, ଅପସନ୍ ବି ହଂସ, ଅପସନ୍ ସି କୁକୁଡ଼ା, ଅପସନ୍ ଡି ଓଟ ପକ୍ଷୀ।
ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଓଟ ପକ୍ଷୀ। ଏହାର ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ମାନବ ଶରୀରରେ କେତୋଟି ଅସ୍ଥି ଏବଂ ହାଡ଼ ଥାଏ? Option A 210, option B 202, option C 206, option D 208। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 206। ଏହାର ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ମଣିଷ ତାଙ୍କ ସମଗ୍ର ଜୀବନ ସମୟରେ ପ୍ରାୟ ସେ ଶୋଇବାରେ କେତେ ବର୍ଷ ବିତାଉଛନ୍ତି? ଅପସନ୍ ଏ 2 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 25 ବର୍ଷ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 25 ବର୍ଷ। ଏହାର ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, କେଉଁ ସହର ପେତା ସହର ଭାବରେ ଜଣାଶୁଣା? Option A Meerut, option B Agra, option C Shimla, option D Kashmir. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆଗ୍ରା। ଏହାର ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, କେଉଁ ଦେଶର ଲୋକମାନେ ବିଲେଇକୁ ପୂଜା କରନ୍ତି? ଅପସନ୍ ଏ ଇଜିପ୍ଟ ଦେଶ, ଅପସନ୍ ବି ଭାରତ ଦେଶ, ଅପସନ୍ ସି ନେପାଳ ଦେଶ, ଅପସନ୍ ଡି ଶ୍ରୀଲଙ୍କା ଦେଶ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଇଜିପ୍ଟ ଦେଶ। ଏହାର ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? Option A Karnataka, option B Odisha, option C Assam, option D Rajasthan. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ଏହାର ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ନିମ୍ନ ମୂର୍ଖର ପ୍ରକୃତ ଅର୍ଥ କଣ? ଅପସନ୍ ଏ କମ୍ କ୍ରୋଧ, ଅପସନ୍ ବି ଥଣ୍ଡା କରନ୍ତୁ, ଅପସନ୍ ସି ଜ୍ୱର, ଅପସନ୍ ଡି ଗରମ ହୁଅ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କମ୍ କ୍ରୋଧ। ଏହାର ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, କେଉଁ ପନିପରିବା ଖାଇବା ଦ୍ୱାରା 300ରୁ ଅଧିକ ରୋଗ ଭଲ ହୋଇଯାଏ? ଅପସନ୍ ଏ କୋବି, ଅପସନ୍ ବି କଲରା, ଅପସନ୍ ସି ମୁନିଗା, ଅପସନ୍ ଡି ସୋୟାବିନ୍। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମୁନିଗା। ଏହାର ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଲାଲକିଲ୍ଲା କେଉଁଠାରେ ଅବସ୍ଥିତ? Option A Delhi, option B Agra, option C Mumbai, option D Hyderabad. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ଆପଣମାନେ ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ।
ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଟପିକ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।